22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଭାରତୀୟ ସେନା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତୀୟ ସଶସ୍ତ୍ର ବାହିନୀ ପଡ଼ୋଶୀ ଦେଶ ଭିତରେ ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ଏ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବୁଧବାର ଦେଶ ଉଦ୍ଦେଶ୍ୟରେ ଟେଲିଭିଜନରେ ଏକ ସମ୍ବୋଧନ କରିଛନ୍ତି। ପାକିସ୍ତାନୀ ରକ୍ତର ପ୍ରତ୍ୟେକ ବୁନ୍ଦାର ପ୍ରତିଶୋଧ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ଏ ସମୟରେ ପ୍ରଧାନମନ୍ତ୍ରୀ ଶେହବାଜ ଡରୁଆ ଏବଂ ଦୁର୍ବଳ ଦେଖାଯାଉଥିଲେ। ଏଥିପାଇଁ ତାଙ୍କ ଦେଶରେ ତାଙ୍କୁ କଡ଼ା ସମାଲୋଚନା କରାଯାଇଛି। ବାସ୍ତବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଗତକାଲି ଦେଶକୁ ସମ୍ବୋଧିତ କରିଥିଲେ। ସେ କହିଥିଲେ, ଆଜିର ଆକ୍ରମଣର ମୂଲ୍ୟ ଭାରତକୁ ଦେବାକୁ ପଡ଼ିବ। 26 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଛୋଟ ପିଲା ମଧ୍ୟ ସାମିଲ ଅଛନ୍ତି। ଆମେ ପାକିସ୍ତାନର ପ୍ରତ୍ୟେକ ରକ୍ତ ବିନ୍ଦୁର ପ୍ରତିଶୋଧ ନେବୁ। ତଥାପି ପାକିସ୍ତାନୀ ଲୋକମାନେ ତାଙ୍କ ଭାଷଣରେ ବହୁତ କିଛି ଖୁସି ନଥିଲେ। ସୋସିଆଲ ମିଡିଆରେ ୟୁଜର୍ସ ତାଙ୍କ ଭାଷଣର ମଜାକ ଉଡ଼ାଇଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି କି ପ୍ରଧାନମନ୍ତ୍ରୀ ଶେହବାଜ କମ୍ ଆତ୍ମବିଶ୍ୱାସୀ ଏବଂ ଦୁର୍ବଳ ଦେଖାଯାଉଛନ୍ତି, ଏହା ଭଲ ଦେଖାଯାଉନି। ଏହି ସମୟରେ ଆଉ ଜଣେ ପୋଷ୍ଟ କରି କହିଛନ୍ତି କି ଶେହବାଜ କାକା, ଦୟାକରି ଦୁଇଗୁଣ ଗତିରେ କହିବା ଆରମ୍ଭ କରନ୍ତୁ ଏବଂ ଆମକୁ ପ୍ରତ୍ୟେକ ବିଷୟରେ ଭାଷଣ ଶୁଣିବାକୁ ପଡ଼ିବ ନାହିଁ। ଜଣେ ବ୍ୟବହାରକାରୀ କହିଛନ୍ତି, ଶେହବାଜ ଶରୀଫଙ୍କ ଭାଷଣ ଗତିରେ ଯୁଦ୍ଧ ଶେଷ ହେବ ଏବଂ ତାଙ୍କ ଭାଷଣ ଶେଷ ହେବ ନାହିଁ। ଜଣେ ବ୍ୟବହାରକାରୀ ଭାରତ ଉପରେ ପ୍ରତିଶୋଧମୂଳକ ଆକ୍ରମଣ ତାଙ୍କ ପ୍ରତିଶ୍ରୁତି ଉପରେ କଟାକ୍ଷ କରି ଲେଖିଛନ୍ତି, ଶେହବାଜ ଶରୀଫଙ୍କ କଥା ଶୁଣି ମନେ ହେଉଛି ଯେ ବିଏସ୍ଏସ୍ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଦେଖାଉଛି, ଯେତେବେଳେ ଜଣେ ପାକିସ୍ତାନୀ ନାଗରିକ ପ୍ରଧାନମନ୍ତ୍ରୀ ଶେହବାଜଙ୍କୁ କାପୁରୁଷ ବୋଲି ମଧ୍ୟ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।